ବ୍ରାଜିଲ ଓ ଭାରତ ବାୟୋଟେକ୍ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। 324 ନିୟୁତ ଡଲାର ଟିକା ଡିଲ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଚୁକ୍ତିରେ ଅନିୟମିତତା ହୋଇଥିବା ଦର୍ଶାଇ ଚୁକ୍ତିକୁ ବାତିଲ କରିଛନ୍ତି ବ୍ରାଜିଲ ସରକାର। ଅନ୍ୟପଟେ ଭାରତ ବାୟୋଟେକ୍ କହିଥିଲା ଯେ ଟିକା ପାଇଁ କୌଣସି ଆଗୁଆ ଅର୍ଥରାଶି ଗ୍ରହଣ କରାଯାଇ ନାହିଁ। ଜୁନ୍ 4 ତାରିଖରେ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ବ୍ରାଜିଲ ଅନୁମତି ଦେଇଥିବା ଭାରତ ବାୟୋଟେକ୍ ପକ୍ଷରୁ ଦାବି କରାଯାଇଥିଲା। ହେଲେ ବ୍ରାଜିଲ କିନ୍ତୁ ଭାରତ ବାୟୋଟେକ୍ର ଏହି ଦାବିକୁ ଖଣ୍ଡନ କରିଛି। ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋଭାକ୍ସିନ୍ ଟିକାର ବ୍ୟବହାରକୁ ଅନୁମତି ଦେଇନଥିବା କହିଛି। ମନ୍ତ୍ରାଳୟ କହିଛି ଯେ ଜୁନ୍ 4 ତାରିଖରେ କେବଳ 40 ଲକ୍ଷ ଡୋଜ୍ ଆମଦାନୀ ପାଇଁ ନୋଟିସ୍ ହୋଇଥିଲା, କିନ୍ତୁ କୋଭାକ୍ସିନ୍କୁ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇନଥିବା ସ୍ପଷ୍ଟ କରିଛି ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ।